ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ଆଉ ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ପାଗ ତ ବହୁତ ଖରାପ ଦେଇଛି, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୁଁ ବି। ତ ଏଇ ପାଗରେ ଆମକୁ ଇଚ୍ଛା ହୁଏ ନା କିଛି ଟେଷ୍ଟି ଟେଷ୍ଟି ଖାଇବା ପାଇଁ, ଆପଣମାନଙ୍କୁ ବି ଆଉ ମୋତେ ବି। କିନ୍ତୁ ଜାଣିଛନ୍ତି, ରୋଷେଇଟା ସମସ୍ତଙ୍କ ହାତରେ ଭଲ ହୁଏନି ଆଉ ସମସ୍ତଙ୍କୁ ରୋଷେଇ କରିବାର ସେଇ କଳା ଭଗବାନ ମଧ୍ୟ ଦେଇନଥାନ୍ତି। କିନ୍ତୁ ସତ, ଏମିତି କିଛି ମଣିଷ ଥାନ୍ତି ଯେଉଁମାନଙ୍କ ହାତରେ ଯାଦୁ ଥାଏ ଆଉ ସେମାନେ ଛୁଇଁଦେବା ମାତ୍ରେ ନା ରୋଷେଇର ଲୁକ୍ ଆଉ ଟେଷ୍ଟ ଏକଦମ ସେ ଚେଞ୍ଜ ହେଇଯାଏ। ତ ସେମିତି ଜଣେ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ନେଇଯିବି ଆଉ ଆପଣମାନେ ସେଇଠି ଢେର ସାରା ଆଇଟମ୍ ଆଉ ନୂଆ ନୂଆ ରେସିପି ଶିଖିବା ସହିତ ବହୁତ କିଛି ଜିନିଷ ଆପଣମାନେ ଟ୍ରାଏ କରିକି ଆପଣମାନଙ୍କ ଘରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମୁଁ ଚ୍ୟାନେଲର ନାଁ କହି ରଖୁଛି, ଯେଉଁ ଚ୍ୟାନେଲର ନାଁ ହେଉଛି ସୋନିସ୍ କିଚେନ୍ ହାଇଲାଇଟ୍ସ। ଆପଣମାନେ ତାକୁ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ ନା, ମୁଁ ଥରେ ଆପଣମାନେ ଖାଲି ସେ ଚ୍ୟାନେଲକୁ ଯାଆନ୍ତୁ ଆଉ ସେ ଯେଉଁ ଡେଲିସିୟସ୍ ଖାନା ସେ ବନାଉଛନ୍ତି, ଖାଇବା ବନାଉଛନ୍ତି, ଆପଣମାନେ ଦେଖିବେ, ସେଇଥିରେ ଆପଣମାନଙ୍କ ମନ କିଣି ନେବ। ତାପରେ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ତାଙ୍କୁ ସବସ୍କ୍ରାଇବ୍ କରିବେ ଆଉ ତାଙ୍କ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ବହୁତ କିଛି ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ମୋତେ ତ ନିହାତି ମିଳୁଛି, କାହିଁକିନା ମୁଁ ଜଣେ ତାଙ୍କର ବହୁତ ବଢ଼ିଆ ସବସ୍କ୍ରାଇବର। ତାଙ୍କ ଭିଡ଼ିଓ ମୁଁ ସବୁବେଳେ ୱାଚ୍ କରେ ଆଉ ଆପଣମାନେ ଜାଣିଛନ୍ତି, ଲିଜା ଦିଦି କେଉଁ ଜିନିଷରେ ୱାଚ୍ କରେ ମାନେ ନିହାତି ସେଥିରେ କିଛି ଭଲ ଥିବ। ତ ଆପଣମାନେ ଯାଆନ୍ତୁ ସୋନିସ୍ କିଚେନ୍ ହାଇଲାଇଟ୍ସକୁ, ବହୁତ ସାରା ବହୁତ ସାରା ସୁନ୍ଦର ସୁନ୍ଦର ଆମ ଓଡ଼ିଆର ଖାଇବା ଆପଣମାନେ ଦେଖିପାରିବେ ଆଉ ସେଥିରେ ଶିଖିପାରିବେ ମଧ୍ୟ। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ହଁ, ଆପଣମାନେ ଯଦି ତାଙ୍କ ଲିଙ୍କ୍ ସର୍ଚ୍ଚ କରି ନ ପାଇବେ ତ ମୋ ଡେସ୍କ୍ରିପ୍ସନ୍ରେ ତାଙ୍କ ଲିଙ୍କ୍ ଅଛି। ଆପଣମାନେ ଯାଇକି ଲିଙ୍କ୍ ଭିତରେ କ୍ଲିକ୍ କରିକି ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ତାଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ କେଉଁ କେଉଁ ନୂଆ ନୂଆ ରେସିପି ଦରକାର, ଆପଣମାନେ ତାଙ୍କ ସହିତ କମେଣ୍ଟ କଲେ ବି ଆପଣମାନଙ୍କୁ ସେ ଭିଡ଼ିଓ ନିହାତି ଆଣିଦେବେ। Thank you so much. ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ଏକ ନମ୍ବର ଅଲଗା। ହବ ଯୋଉଟା ସେଟା ଧରୁଛି ଲୋ। ସେ ଜାଣି ଦେଖିଆ।
ରେଡି ଜମା ନାହିଁ।
ମାମା ଧର, ମାମା ତମେ ଧର।
ତୁ କାଇଁ ସେଇ ଦିଟା ଦେଖି ଧରଲୁ ଧରଲୁ।
ତିନିଟା ଆଙ୍ଗୁଠି ଦେଖଉନ।
ତିନିଟା ଆଙ୍ଗୁଠି ହବନି।
ଦେଖ, ସେ ଯୋଉଟା ଧରି।
ହଁ, ହବ ତିନିଟା ନା
ରହ ରହ, ଧର।
ତିନି।
ଆରେ, ତିନିଟା ଆଙ୍ଗୁଠି ଦେଖଉନ।
ତିନିଟା ଦେଖୁନ।
ହେଇଛି, ହେଇଛି, ହେଇଛି।
ଦେଖିଆ।
ଦିଟା ଦେଖୁନ, ତିନିଟା ଦେଖୁନ।
ଫାଇନାଲ ହେଲା।
ହଉ।
ଏଇଟା ଫାଇନାଲ।
କେତେ ନମ୍ବର ଅଲାଜୁକ ସେ ଦେଖେ। ଆରେ ଧରୁନୁ। ଇସ୍, ହବନି।
ମଝିଟାରେ ହେଇଥାନ୍ତା ମାମୁଁ।
ମଝିରେ ଥିଲା।
ହଁ, ମଝିଟା।
ମୁଁ ଜାଣିଛି, ମଝିଟାକୁ ପରା ସେ ଖାଲି ଧକ୍ ଧକ୍ କରୁଥିଲା।
ତାହେଲେ ଆମେ ଟିକେ ଖେଳୁଛୁ ଆଉ। ଏ ତୋର ଗୋଟେ ହାତ ପଞ୍ଝା ଲଗେଇବା, ଦେଖି କିଏ ଜିତୁଛି।
ହଁ, ଲଗା।
ଦେଖିଆ।
ଲାଗିଯା।
ମଝିରେ ରହି ରଖ ଗୋଟେ ଇଏ। ଏଇ ସାଇଡ୍।
ର ର।
ମୁହଁରେ ଦେଖାଯାଉନି ପୁପୁଲିର।
ହେଇଗଲା, ହବନି। ଯାଉନ, ଠିଆ ହଉନୁ, ଧଇଲୁ।
କାହିଁକି ମାମୁଁ ମାମୁଁ ନେଇକି ହାତ ପଛକୁ।
ରେଡି ତ?
ସେଟ୍ ଗୋ।
ଏ ଟୋକା ଯିଏ କରେ ତା ଜିତିଲା।
ମାମୁଁ ଦେଖେ, ମାମୁଁ ମାମୁଁ ଦେଖେ, ମୁଁ ଦେଖେ।
ମତେ ସେ କୁଆଡେ ମୋଡ଼ିକି ଫୋପାଡ଼ି ଦବ। ଅନି ଭାଇର ପପୁନର ଲାଗିଲେ ଠିକ ଜଣା ପଡନ୍ତା। ନାଇଁ, ମୁଁ ହାତକୁ ରେଡି ନଥିଲି। ମୁଁ କଣ ନଧରୁଛି, ସିଏ ତୁ ହାତକୁ ଚାକିରି ଧରୁଛୁ।
ଏମିତି ଧରନ୍ତୁନି ହାତକୁ, ଏମିତି ଧରନ୍ତୁ।
ଏ ଟୋକା।
ରହ, ଧରେ, ରହ, ଧରେ। ତୁ ପକା ମାମୁଁ, ତୁ ବୁଢା ଆଙ୍ଗୁଠିଟା ପକା।
ବାବୁ, ତୁ ଉଠୁନୁ ବାବୁ ଗୋଟେ।
ଅନ୍ୟ ମା ସେଟ୍ ଗୋ।
ଏଇ କରି ତୁ ଲାଗ, ତୁ ଲାଗ, ତୁ
ଏ ମୁଁ କଣ ଏତେ ଦୁର୍ବଳ? ଏ ଟୋକା, ତୋ ସ୍ତ୍ରୀ ନା।
ନା, ରିଙ୍କୁ ରିଙ୍କୁ ପାରିବନି, ରିଙ୍କୁ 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 ପାରିବନି, ରିଙ୍କୁ ପାରିବନି, ରିଙ୍କୁ ପାରିବନି, ରିଙ୍କୁ ପାରିବନି।
ହଁ, ମୁଁ ଜାଣି ବଳ ଅଛି, ବଳ ଅଛି ଆଜିର।
ଅନି ଭାଇ ଯିଏ କ୍ରସ୍ କଲା ହେଲା ଜାଣ।
ବଳ ଅଛି, ଟୋଟାଲ ନେଇପାରିଲି, ଲାଷ୍ଟ ଟିକେ ଚାନ୍ସ ନେଇଗଲି।
ଧରୁନୁ, ଏମିତି ଧରନ୍ତିନି, ଏଟାକୁ ଏମିତି ଧରନ୍ତି।
ଆଉ ସେ କଣ କହୁଛି?
କୋଉଟା ଭଗବାନ, କୋଉଠି କଣ?
ହଉ ହଉ ହଉ, ଷ୍ଟାର୍ଟ ଷ୍ଟାର୍ଟ।
ସେ କଣ କହିଛି? ସେ କଣ କହିଛି?
ନା।
ସରି।
ଭଲ ବଳ ପାଟିଟି।
ହଁ, ରଶ୍ମି ବଳ ଅଛି।
ଆଉ ସମସ୍ତେ କଣ କହୁଛନ୍ତି, ରଶ୍ମିତା ଟିକେ ଝଡି ଯାଉଛନ୍ତି।
ମୋର।
ଏବେ
ତମେ ଉଠ, ସେ ପୁପୁନ ରଶ୍ମିତା।
ଆଉ ଲକି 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 ଲକି।
ପୁପୁନ ରଶ୍ମିତାର।
ମାମା, ରିକୁ ଆମର ଖୁଡିର।
ଚିଖୁ ଆଉଛି।
ତାକୁ ତାକୁ ତାକୁ।
ପୁପୁନୁ କଣ ପାରିବୁ ତୁ ରଶ୍ମିତା? କାଇଁ ଲାଗିଛି?
ମତେ।
ଦେଖି, ପୁପୁନର ରିଙ୍କୁର। ହାଁ। ଦେଖିଆ ରଶ୍ମିତା, ତୁ ଜମା ହାରିବୁନି, ଦେଖିଆ ଜଣା ପଡିବ।
ଗୁଡିଆ ଗୁଡିଆ ଉଠେଇ
ଏଇଟା ଏମିତି ଧରନ୍ତିନି।
ରହ।
ଦେଖି, ସାନ ଭାଉଜର ଲାଗିବୁ।
ହଉ।
ରଖିଦେ ବାବା।
ବଳ ରଶ୍ମି, ବଳ ଅଛି।
ପ୍ରବଳ ବଳ ତାଠି।
କିଏ କହୁଛି ବଳ ନାହିଁ?
ବଳ ନାହିଁ।
ମୁଠାରେ ବଳ ଅଛି।
ଖାଦ୍ୟ ଅଛି ନା।
ଏଇଟା ଏମିତି ଧରନ୍ତିନି, ରହ ରହ, ଧରେ ନାଇଁ, ରହ ରହ।
ବାବୁ ରେଫେରୀ।
ରହ।
କୋଉଟା କୋଉ କାହାର କୋଉ ପଟେ ପଡିବ?
ଏମିତି ହବ।
ତୋର ଏପଟ ପଡ଼ିଲେ ତୁ ହାରିବୁ, ଏପଟ ପଡ଼ିଲେ ଖୁଡି ହାରିବ। କିନ୍ତୁ ଏଇଟା ତୁ ଏଇଟାକୁ ଚାପିକି ଧରେ। ରହ ରହ।
ମୁଦି କାଢିଲାଇଁ, ମଇଦାନ ଉପରକୁ ଓହ୍ଲେଇଲା। ଚୁଡ଼ି କାଇଁ କାଢିବୁ?
ରଶ୍ମି ଲକି।
ଦେଖିଆ, ରଶ୍ମିତା VS lucky.
1, 2, 3, go.
ହସନା, ହସନା ହବନି।
ହସିଲେ ବଳ କମିଯିବ।
ଖୁଡି, ଖୁଡି ହସେଇ ଦେ, ଖୁଡି।
ନାଇଁ, ହସିବ କାହିଁକି?
ଖୁଡି ହସିଲେ ତୁ।
ରହ।
ତୁ ସିଆର ଟାଇଟ୍ କରୁଛୁ ଆଉ ସିଆର ଟାଇଟ୍ କରୁଛୁ କହୁଣିଆରେ। ଆଉ କଣ ମ?
ଏ ବରାବର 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 ପଡେ।
କହୁଣି ଟାଇଟ୍।
ବରାବର ବରାବର।
କହୁଣି।
ଏବେ ପକୁଡ଼ି ଛାଣିଥାନ୍ତୁ ଯେ ପୁଅ କହିଲା, ନାଇଁ ନାନୀ, ଆଉ ଇପି କରିଦେ ଖାଇବା। ତ ଚାଲନ୍ତୁ, ଆମେ ସମସ୍ତେ, ଲକି, ମୁଁ, ରିଙ୍କୁ, ରଶ୍ମିତା, ସମସ୍ତେ ଇପି ଖାଇବୁ। ସମସ୍ତେ ଅଛ ନା, ଟିକେ ମିଶିକି ଖାଇବୁ, ଭଲ ଲାଗିବ। ମୁଁ ସେ ଯା ବନେଇଦେବା, ଇପି ବନେଇବୁ। ପିଆଜ ଟିକେ କାଟିଦେବି। ସାଙ୍ଗ ହେଇକି ଟିକେ ରହିଲେ ଭଲ ଲାଗୁଛି, ମନଟା ଖୁସି ଲାଗୁଛି। ନହେଲେ ସନ୍ଧ୍ୟାବେଳୁ କ'ଣ ମୁଁ ମୋ ରୁମ୍ରେ, ରଶ୍ମିତା ତା ରୁମ୍ରେ ପଶିଯିବି। କିନ୍ତୁ ଏମିତି ଟିକେ ଭାଇ ଫାଇ ରହିଲେ ପାଖରେ, ମାନସ ବି ଆସିଲେ ଏମିତି ଭଲ ଲାଗେ, ଏଇ ପୁପୁନ ବି ଆସିଲେ ଟିକେ ଭଲ ଲାଗେ। ଆମେ ସମସ୍ତେ ଗୋଟେ ଟିକେ ବସିକି ହସ ମଜା ଖେଳ କୁଦ ପିଲାଙ୍କ ସହିତ ଟିକେ ଭଲ ଲାଗୁଛି, ସବୁ ଦୁଃଖ ଟେନସନ୍ କୁଆ ପଳଉଛି। ଆଉ ନହେଲେ ନାହିଁ ଟେନସନ୍ ଯେତେବେଳେ ଯାହା। ଆଉ ଚାଲ, ସେମାନଙ୍କୁ ସବୁ ବୋଟ ଭଜା ଦେଇଦେଇକି ଆଇଛି। ମୁଁ ବୋଟ ଭଜା ଖାଉଥା, ମୁଁ ଇପି କରିକି ଆଣୁଛି ଖାଇବା। ସାହେବ ଶୋଇପଇଲା, ଚିକେନ ପକୋଡ଼ା ଖାଇଲାନି।
ଚିକେନ ପକୋଡ଼ା କଣ ସେଠି ଖାଇଥିଲା? ଭାତ ଦେଇପରା ଖାଇଲାନି ଆଉ।
ବସଉନୁ, କଡ଼େଇ ବସା।
ବସେଇଛି।
ବସେଇଛୁ ତ?
ମୋର କୋବି ତରକାରୀ ଭାତ ଖାଇ।
ଅନେଇଲୁ, ସେ ଟପ୍ ରାମେନଟା ଅଛି, ସେଠୁ ଆଣେ। ବେଶୀ ସିଝେଇବୁନୁ। ଆଁ ମ୍ୟାଗି ପାଟି ହବ ଆମର। ପୁପୁନୁ ତା ଅଫିସ ଷ୍ଟାଫଙ୍କୁ କହିଛି, କହିଲେ ଲିଜା ନାନୀ ଯୋଉଠି ବୁଝିବ ମୁଁ ସେଇଠି ବାହାର ହବ। ତ ଚାଲନ୍ତୁ, ଏଇଠି ମ୍ୟାଗି ବନଉଛି ରଶ୍ମିତା, ମୁଁ ବନଉଛି ବାଇଗଣ। ବାଇଗଣ ଛାଣିବାର ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା ଯେ ମୁଁ କହିଲି ଛାଣିଦେବା। କ'ଣ ଲାଗୁଥିବ ବାଇଗଣ କେଜାଣି। ଯେ କଡ଼େଇରେ ସବୁ ତ ମ୍ୟାଗି ଧରିବ ଟିଲ। ଲୁଣ ଠିକ ଠାକ ପକେଇଛୁ ତ? ଲୁଣ ପକଉନ ଅଳ୍ପ ଟିକେ, ଏତକ ମ୍ୟାଗି କହୁଛୁ ଟିକେ ଲୁଣ ପକେଇଛି। ଇଏ ଆଣେ, ଧନିଆ ପତ୍ର ଟିକେ ନେଇ ଆ। ବାପା ମା, ତେଲ ଦେଖିଲେ ତ ମୋ ଦେହ କ'ଣ ହେଇଯାଉଛି, ମୁଁ ଖାଇବି କଣ?
ବେଶୀ ପାଣି ଦେଇନା, ସାଙ୍ଗେ ସାଙ୍ଗେ ଇପିଟା ବେଶୀ ସିଝାଣିଆ କରନା, ଭଲ ଲାଗିବ। ଚାଲନ୍ତୁ, ଯେଉଁମାନେ ସାଧା ଖାଇବା ଆସିବ, ମୁଁ ରୋଷେଇ ଘରେ ପଶିକି ଆଗ ଲାଗି ସବୁ କାମ କରିବି। ଆଇଁଷ ଫାଇଁଷ ହେଲା ମାନେ ମୁଁ ଫ୍ୟୁଜ୍ ଉଡ଼ି ଯାଉଛି। ସାଧା ହେଲେ ଟିକେ ଖୁସି ଲାଗୁଛି କରିବା ପାଇଁ। ଆଇଁଷ ଅର୍ଡ଼ର କିଏ ଆଣିବ? ଘୋଡ଼ି ଦଉନୁ, ଜଲ୍ଦି ଫୁଟି ଆସିବ। ଏଟା କାଢ଼ି ଦେଇଛୁ, ଏଟା ବି ଫ୍ରି କରିଦେଲି ଟିକେ। ଆଉ ଲାଗୁଥିବ ବାଇଗଣ କେଜାଣି, ଅଢାଲିଆ ଅଢାଲିଆ ବାଇଗଣ ଛାଣିଛୁ। ମାମୁଁ ଯାଉଛି।
କଲଣି ଭିଡିଓ?
ଭିଡିଓ କାଟେ।
ସରପ୍ରାଇଜ ହେଲା, ଦେଖ। ଦିଦି, ଦିଦି, ଏବେ କଣ ଦେଖ, କଣ ସରପ୍ରାଇଜ।
ହଁ, ମତେ ସେଇଥିପାଇଁ ତାହେଲେ ମୋବାଇଲରେ ଫଟୋ ଦେଖଉଥିଲୁ କି? ହଁ, ତୁ କଣ ପାଇଁ ଆଣିଲୁ? ଏମିତି କିଛି ପର୍ବ ନାହିଁ।
ଦେଖ, ଭଲ ଲାଗେ ଦେଖିବା ଆଣିକି।
ଲାଇଟ୍ ଆହୁରି ସୁନ୍ଦର ଦେଖାଯିବ।
ସରପ୍ରାଇଜ ଥିଲା ଦିଦି।
ଆସିଲା ବେଳକୁ ନେଇନଥିଲୁ ପୁଅ? ଆସିଲା ବେଳକୁ ନେଇ
ଏଟା ସରପ୍ରାଇଜ ଥିଲା ଆଉ ଦିଦି ଖୁସି ହବ, ଏକ୍ସାଇଟମେଣ୍ଟ।
ଦାଣ୍ଡରେ ଥୋଇ ଦେଇଥିଲେ, କିଏ ନେଇକି ପଳେଇଥାନ୍ତା।
କିଏ ନବ କାହିଁ?
ଡିକି ଖୋଲା ଥିଲା।
ମୁଗଣ୍ଡରେ ଚୋର ନାହିଁ।
ହଁ, ମୁଗଣ୍ଡ ଚୋର ନାହାନ୍ତି, ପକ୍କା ଚୋର ଅଛନ୍ତି।
ମାମୁଁ, ଟିକେ ରୁହ।
ବିଜୁଲି, ବିଜୁଲି, ତୁ ଯିବୁ? ଆସୁନୁ।
ରିଙ୍କୁ ଭାଇ କଣ କହିବ?
କଣ କହିବ?
ରିଙ୍କୁ ଭାଇ ଆଖି କେ ଦେଖାଯାଉଛି।
ଆରେ ପୁଅ, ଯୋଉ ତୋ ଦେହ ଖରାପ ଥିଲା, ଭଲ ଅଛି ଟି?
ମୋ ଦେହ ଖରାପ ଥିଲା।
କଣ ହେଇଥିଲା ତୋର?
ଭଲ ଖରାପ ହେଲା।
ଦିଦି, ଆସୁଛୁ ତାହେଲେ? ଆସୁଛୁ।
ବାବୁ, ଯାଉଛି, ରହ।
9ଟା ରାତି ହେଲାଣି।
ଆସୁଛୁ।
ହଉ, ଥାଉ।
ଶାଢୀଟା ବି ଆଣିଥିଲୁ ଗାଡି ଭିତରେ, କାଇଁ ଦେଲୁ? କିଛି ଦରକାର ନାହିଁ, କାହିଁ ଦେଲୁ?
ଖାଉ।
ଯାଇଲୁ ତୁ, ମତେ ଯାହା ଦେଲେ ମାନେ କହୁଛନ୍ତି ମାଗି ଖାଇ ଇଏ ସିଏ। ମତେ ମୁଁ ମାଗି
ଏ ସେମାନେ କଣ ବେକାର ଫାଲତୁ ସେମାନେ।
କହୁଛନ୍ତି ମାଗି ଖାଇ ମିନତି।
ସେ ସିଆରା ମିସ୍ ଲିଜା ମହାପାତ୍ର।
ହଁ।
ତାଙ୍କ ଭାଇ ପୁପୁନ ମହାପାତ୍ର, ତାଙ୍କ ଭାଇ ପୁପୁନ ମହାପାତ୍ର।
ଯିଏ ଯା କହିପାରିବ। ତୁ କଣ ଖୋଲିଲାଣୁ?
ଯାଉନୁ ଡିକି ଶାଢୀଟା ବୁଲାଉନୁ, ଶାଢୀଟା।
ଏଠି କଣ ଖୋଲିଲା ଯେ?
ବାବୁ ଗଲେ ଦେଖିଗଲେ।
ମାମୁଁ ଦେଖ, ମାମୁଁ ବାଘ, ମାମୁଁ ଦେଖ ବାଘ।
ଲାଗି ଆସୁଛୁ।
ହଁ।
ପପୁନ ପଳେଇଲା। ମୋ ପାଇଁ ଶାଢ଼ୀ ଆଣିଛି। ମତେ ଆକ୍ଚୁଆଲି ଆସୁ ଆସୁ ରୁମ୍ରେ ଫଟୋ ଦେଖେଇଲା ମୋବାଇଲ, କହିଲା ନାନୀ ଦେଖିଲେ ଦିଟା ଶାଢ଼ୀ ଭିତରୁ ଭଲ ଲାଗୁଛି, ମୁଁ ମୋର ଗୋଟେ ସାଙ୍ଗର ବାହାଘର ଅଛି, ତାକୁ ଦେବି। ମୁଁ ସେଠୁ ଆଉ ଗୋଟେ ଶାଢ଼ୀରେ ମୋତେ ଚଏସ୍ ଲାଗୁଥିଲା, ମୁଁ ସେଇଟା କହିଲି। କହିଲା ସତରେ ଏଇଟା ଭଲ ଲାଗୁନି? ମୁଁ କି ଜାଣିଲି, ମୁଁ କହିଲି ନାହିଁ। ତାପରେ ସେଠୁ ଆସିଲା ବେଳେ ମୋତେ କିଛି ଆକ୍ଚୁଆଲି ମୁଁ ଜାଣିପାରୁନି କ'ଣ। ତାପରେ ସେଇଠୁ ଗଲାବେଳୁ ଦାଣ୍ଡ ପାଖକୁ, ନାନୀ ତୋ ପାଇଁ ଶାଢ଼ୀ ଆଣିଛି। ଆଉ କ'ଣ ଆଣିଛି ଆଉ ମୁଁ କିଛି ଆଉ ଦେଖିନି ସେ କ'ଣ। ସେ ଯେତେବେଳେ ଆସିବ ଆଣିକି ଆସେ ସବୁ ମେଞ୍ଚେ। ଏ ମା, ଲଟେ ଚକୋ ପାଏ ଡେଟ୍ସ ନେଇ ଆସିଛି ତ ତମେ। ଓହୋ, ଆଜି ରିଲାଏନ୍ସ ଇଏ ଯାଇଥିଲା ସେ। ମୋ ପାଇଁ ଗୋଟେ ବଡି ଲୋସନ, ପରଫ୍ୟୁମ୍, ଗୋଟେ ବଡି ସ୍ପ୍ରେ।
ଆଉ ଗୋଟେ କୁରକୁରି ଆଣିଥିଲେ ଶିଖ ନେଇଯିବ ଖାଇବା।
ହଁ।
ଆଉ ଗୋଟେ ବଟା।
ହଁ।
ମାମୁଁ ଯେତେବେଳେ ଆସନ୍ତି ମୋ ପାଇଁ ଲଟେ ଚକୋଲେଟ ତ ନିହାତି ଆଣନ୍ତି। ଇଏ ଆଉ ସ୍କୁଲରେ
ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି। ବାବୁ, ଧରଲୁ ଟିକେ ଶାଢ଼ୀଟା ଦେଖେଇବା ସମସ୍ତଙ୍କୁ। ଚକେଜନ ନାହିଁ, କାଇଁ ଶାଢ଼ୀ ଆଇଲା?
ତେବେ ଯେତେବେଳେ ଯାଉଛନ୍ତି ତବେ ଶାଢୀ ନେଇକି ଆଉଛନ୍ତି।
ବଢିଆ ଲାଗୁଛି ଶାଢ଼ୀଟା, ବଢିଆ ଲାଗୁଛି। ମୁଁ କହିଲି ପୁଅ ତୁ କାହିଁ ଆଣୁଛୁ? ମତେ କହୁଛନ୍ତି ଏଇଟା ହେଲା ବ୍ଲାଉଜ ପିସ୍।
ଦେଖା।
ଏଇଟା ହେଲା ବ୍ଲାଉଜ ପିସ୍। ବଢିଆ ଲାଗୁଛି ନା?
ମୋର ଜାଣିପାରୁନି ଭଲ ଲାଗୁଛି, ଖରାପ ଲାଗୁଛି। ଏଇଟା ତ ମୋ ପାଇଁ ହଉଛି, ଏଇଟା ମୋ ଶାଢ଼ୀ।
ସେଇଥି ଯୋଗୁଁ ମୋ ଧନ ମୋତେ ଫଟୋ ଦେଖେଇଲା ଯେ ଏଇ ଶାଢ଼ୀଟା ମୋତେ ଦେଖେଇଲା, ଆଉ ଗୋଟେ ଶାଢ଼ୀ ଦେଖେଇଲା। ମୁଁ ଭାବି ମୁଁ ସେଇ ଶାଢ଼ୀଟା ଚଏସ୍ କଲି। ମୁଁ କହିଲି, ହଁ, ସେଇ ଶାଢ଼ୀଟା ମୋତେ ଭଲ ଲାଗେ। ମୁଁ ସେଇ ଶାଢ଼ୀଟା ଆଣି ସେ କହିଲା, ନାନୀ, ତତେ ଏଇଟା ଭଲ ଲାଗୁନି? ମୁଁ କହିଲି, ହଁ, ଏଇଟା ତ ଭଲ ଲାଗୁଛି, ବାକି ଏଇଟା ଟିକେ ଲାଇଟ୍ କଲର୍ ଅଧିକ ଦେଇଯାଉଛି। ମୁଁ ସେଇଟା ଚଏସ୍ କରିକି ଆଣିଛି ଆଉ।
ଏଇଟା ବି ଭଲ ବି ଲାଗୁଛି।
ବଢ଼ିଆ ଲାଗୁଛି ନା? Thank you. ଶାଢ଼ୀ ଦେଖିଲେ କାହା ମନ ଖୁସି ନ ହବ? ଆକ୍ଚୁଆଲି ଏବେ ଭାବୁଥିଲି, ଆଜି ସକାଳେ ଭାବୁଥିଲି, ମୁଁ କହିଲି ଗୋଟେ ଶାଢ଼ୀଟେ କିଣିବି, କାହିଁକିନା ଏବେ ମୋତେ ଗୋଟେ ଆଡ଼େ ଯିବାର ଅଛି, ଗୋଟେ ଶାଢ଼ୀଟେ କିଣିବି ଭାବୁଥିଲି। ଭାବୁ ଭାବୁ ମନ କେହି ଜଣେ ଆଣି କିଣିଦେଲା। ଯେତେବେଳେ ମନ ଯାହା ଚାହିଁଛି, କିଏ ନା କିଏ ଗୋଟେ ଆଣି ଦେଇଦେବି ନ କହିବା ପୂର୍ବରୁ। ଚାଲ, ଏ ସବୁ ଦଉଛି, ପୁଣି ସୁଧ ମୂଳ କି ନବ ଆଉ। ଡେଟ୍ସ ଆକ୍ଚୁଆଲି ପୁପୁନ ପାଖକୁ ଯିବେ ଯେତେବେଳେ ଯେ ତା ପାଖରେ ଡେଟ୍ସ ସବୁବେଳେ ତା ଫ୍ରିଜରେ ଆଭେଲେବୁଲ୍ ଥିବ। ଏ ଡେଟ୍ସଟା ପୁରା ଓରିଜିନାଲ୍, ଫ୍ରିଜରେ ରହିଲେ ଆହୁରି ବଢ଼ିଆ ଲାଗେ।
ତତେ କଣ ଖଦରା ଗୁରା ବହୁତ ଭଲ। ଆମ ଭାଷାରେ ତ ଏଇଟା ଖଦରା।
Kimia dates, tasty and nutrition, natural immunity booster, premium importance dates. ହଉ, ଆଜି ବହୁତ ମଜା ମଜା ଭିଡ଼ିଓ ହେଇଗଲା।
ଚାଲନ୍ତୁ, ଆଉ କିଛି ଖାଇବାର ନାହିଁ। ଆଜି ବହୁତ ହେଭି ଖିଆ ହେଇଗଲା। ଅରୁଆ ଡାଲମା ଖାଇଥିଲି, ତାପରେ ଇପି ଖାଇଲୁ ସମସ୍ତେ ମିଶିକି, ବାଇଗଣ ଛାଣିଥିଲି ଖାଇଲୁ। ମୋ ଭାଇ ଭଉଣୀ ସମସ୍ତେ ମିଶିକି ପୁରା ଅଧିକ ଖାଇଦେଇଛୁ। ଆଉ କିଛି ରାତିରେ ଏବେ ଖାଇବାନି। ରୁଟି କରିବା ପାଇଁ ଅଟା ଫଟା ସବୁ ଥୁଆ ହେଇଛି ଯେ ଆଉ ରୁଟି ଫୁଟି କରିପାରିବୁନି, ଆଉ ଖାଇବୁନୁ କାହିଁ କରିବୁ, କରିବାର ନାହିଁ। ହଁ, ଆଜି ସକାଳେ ଗୋଟେ କମେଣ୍ଟ ମୁଁ ଦେଖୁଥିଲି, ଯେଉଁଟା ମୁଁ ରିପ୍ଲାଏ କରିବି କରିବି ହେଇକି ଦିନ ଯାକ ଆଜି କରିପାରିଲିନି। ମୁଁ ଟିକେ ରେଷ୍ଟ ନେଇଗଲି ଆଜି ଟିକେ। ତ ବହୁ ଜଣ ଲେଖିଛନ୍ତି, ବହୁ ଜଣ ନୁହେଁ, ଜଣେ ଲେଖିଛନ୍ତି କି ଭାଗ୍ୟରେ ଥିଲେ ଘରର ଦାୟିତ୍ୱ ନେବା ପାଇଁ ପଡ଼େ, ଆଉ ତୁମକୁ ଖରାପ ଲାଗୁନି, ତୁମେ ଏମିତି କହୁଛ ଯେ ମୁଁ ଏତେ ବଡ଼ ପରିବାର ସମ୍ଭାଳି ପାରିବିନି। ଶୁଣ, ଏଇ ଜିନିଷଟା ତୁମମାନେ କହିବାଟା ବହୁତ ସହଜ। ହଁ, ମାନୁଛି, ଭାଗ୍ୟରେ ଥିଲେ ଘରର ଦାୟିତ୍ୱ ନେବା ପାଇଁ ପଡ଼େନି, ପାଖରେ ପଇସା ଥିଲେ ଘରର ଦାୟିତ୍ୱ ପଡ଼ିଯାଏ ଆପେ। ଆଉ ଘରର ଦାୟିତ୍ୱ ନେବା ପାଇଁ ମନ ଭିତରେ ସେଇ ବଡ଼ପଣ ଥିବା ଦରକାର। ସମସ୍ତେ ନେଇପାରିବେନି ସେଇ ଜିନିଷଟା। ଆଉ ବାକି ରହିଲା ମୋ ଟେନସନ୍ ହେବାଟା, ଫାଷ୍ଟ ଗୋଟେ କଥା ଆପଣମାନଙ୍କୁ କହି ରଖିବି, କ୍ୟାମେରା ଆମ ପାଇଁ ଗୋଟେ ନର୍ମାଲ୍ ଜିନିଷ ହେଇଗଲାଣି। ଯେମିତିକି ଆପଣମାନେ ଭାବିବେ ଏଠି କ୍ୟାମେରା ପଡ଼ିଛି, ଆମେ ଜଗି ରଖିକି କଥା କହିବୁ। ଆମର ସେମିତି ନାହିଁ, କାହିଁକି ଯେହେତୁ ଆମେ ସେଇ ବ୍ଲଗ୍ର ଆକ୍ୱେଣ୍ଟେଡ଼, ତ ଆମକୁ ଆଉ ଲାଗୁନି କି କ୍ୟାମେରା ପଡ଼ିଛି, କିଛି କହିବୁ, କିଛି ଭାବିବୁ, କିଛି ଲୁଚେଇବୁ, ସେମିତି କିଛି ନାହିଁ। କ୍ୟାମେରା ଆମର ଯେମିତିଆ ନର୍ମାଲି ଆପଣମାନେ ଘରେ କଥା ହୁଅନ୍ତି, ସିକ୍ରେଟ୍ ହଉ କିଛି ବି ହଉ, ତ ଆମେ ସେମିତି କ୍ୟାମେରା ଆଗରେ ଆମେ ନିଜକୁ ଫିଲ୍ କରିଗଲୁଣି। ଆଉ ଲାଗୁନି ଯେ କ୍ୟାମେରା ଅଛି, ଏଠି କିଛି କହିବିନି ସେମିତି। ତ ଫାଷ୍ଟ କଥା ସେମିତି ହେଲା, ସେଇଟା ଗୋଟେ ମେନ୍ ପଏଣ୍ଟ କି କ୍ୟାମେରା ଆଗରେ ଆମେ ସେମିତି କିଛି ନାହିଁ। ଯାହା ଫିଲ୍ ଆସିଲା ସେଇଟା ଆମେ କ୍ୟାମେରା ଆଗରେ କହିଲୁ, ନହେଲେ ଲୋକମାନେ ଆମ ସହିତ ରିଲେଟ୍ ହିଁ ହେଇପାରିବେନି। ଯଦି ଅଧା କଥା ଲୁଚେଇବୁ, ଅଧା କଥା କହିବୁ, ତ ଆମେ ସାରା ଜୀବନ ଆମକୁ ବ୍ଲଗ୍ ବନେଇବାର ଅଛି, କେତେ ଦିନ ଲୁଚା ଛପା କଥା ଚାଲିବ ହେଲା। ତେଣୁ ଯେତେବେଳେ ଯେଉଁ ଫିଲିଙ୍ଗସଟା ନା, ସେଇଟା କ୍ୟାମେରା ସାମ୍ନାରେ ବାହାରି ଆସେ। ଯେମିତି ବାପା ମାଆଙ୍କୁ ଦେଖିଲେ ଗୋଟେ ଛୁଆର ଦୁଃଖ ବାହାରି ଆସେ, ସେମିତି କ୍ୟାମେରା ଆମ ପାଇଁ ସେଇ ସବୁ ଜିନିଷ। ତ ସେଇ ସବୁ ଜିନିଷ ରିଅଲ୍ ଜିନିଷଟା ବାହାରି ଆସେ। ଆଉ ଗୋଟେ କଥା କହିବି, କଷ୍ଟ ସବୁଠୁ ଗୋଟେ ଗୋଟେ ମାସରେ ଏମିତି ହୁଏ, ରିଅଲ୍ ଫ୍ୟାକ୍ଟ କଥା କହୁଛି, ଯେଉଁମାନେ ମୋ ସହିତ ରିଲେଟ୍ କରିପାରିବେ ସେମାନେ ୟେସ୍ ନିହାତି ଲେଖିବେ। ଗୋଟେ ଗୋଟେ ମାସରେ ମୁଁ ପ୍ଲାନିଂ କରିଥିବି, ଏଇ ମାସରେ ଏଇଆଡ଼େ ଫାଇନାନ୍ସିଆଲି ଏତିକି ମୋର ଖର୍ଚ୍ଚ ହେବ, ଏଇ ଜିନିଷଟା ଏତିକି ଖର୍ଚ୍ଚ ହେବ, ତା ବାଦ ପୁଣି ଏକ୍ସଟ୍ରା। ଆପଣମାନଙ୍କୁ ଖାଲି ଗଲା ମାସର କଥା କହୁଛି, ଗଲା ମାସର ବାବୁର ବନ୍ଧା ହେଲା 50,000, ଶେଖରର ବନ୍ଧା ହେଲା 10,000, LIC ଦିଆହେଲା 6,000। ଏଇଠି ହିସାବ କରନ୍ତୁ କେତେ ହଜାର ଗଲା। ଖାଲି ନର୍ମାଲଟା ଆପଣଙ୍କୁ ଏତିକି କହୁଛି କି ଗଲା ମାସରେ ମୁଁ ଖାଲି 80,000 ପାଖାପାଖି ଛୁଆମାନଙ୍କ ପାଇଁ ଖର୍ଚ୍ଚ କରିଦେଇଛି। ତ କୁହନ୍ତୁ ମୋତେ, ଏଇ ମାସକୁ ସେଇଟା ପ୍ରେସର୍ ହେବ ନା ନାହିଁ? ଆଉ ସବୁଠୁ ବଡ଼ କଥା କି ମୁଁ କେବେ ବି ମୋ ସ୍ୱାମୀକୁ ପ୍ରେସର୍ ଦିଏନି କେଉଁ ଜିନିଷରେ କି ଏଇ ମାସରେ ଫାଇନାନ୍ସିଆଲି ଏତିକି ପ୍ରୋବ୍ଲେମ୍ ହେଲା ଆଉ ତୁମେ ସେଇଟାକୁ କେମିତି କ'ଣ କରିକି ମେକଅପ୍ କରିବ, ସେଇଟା ମୁଁ ତାଙ୍କୁ ଦିଏନି। ମୁଁ ନିଜେ ନିଜେ ସେଇଟା ଟେନସନ୍ ହୁଏ କି ମୁଁ କେମିତି ଆଉ କୁଆଡ଼ୁ ସେଇ ଚ୍ୟାନେଲ୍ ଦ୍ୱାରା ହଉ କଷ୍ଟ କରିବି କି ମୁଁ ଆଉ କିଛି ପ୍ରମୋସନ୍ କରିବି କି।
କିଛି ମୋତେ ଏକ୍ସଟ୍ରା ଆଉ ପଇସା ମିଳିଲା, ଯେଉଁଟାକି ମୋତେ ଏଇ ମାସରେ ମେକଅପ୍ ହେଇପାରିବ, ଯେଉଁଥିରେ କି ମୁଁ ଋଣ କରଜରେ ରହିପାରିବିନି, ରହିବିନି। ତ ସେଇସବୁ ମାଇଣ୍ଡକୁ ମୁଁ ନିଜେ ନିଜେ ଟେନସନ୍ ନେଇକି ନିଜେ ନିଜେ କେମିତି ମୋ ସ୍ୱାମୀକୁ ସେଇଥିରୁ ବାହାର କରିବି, ମୋ ସ୍ୱାମୀକୁ କେମିତି ଫାଇନାନ୍ସିଆଲି ମୁଁ ଷ୍ଟ୍ରଙ୍ଗ କରେଇବି, ତ ମୁଁ ସେଇଟା ଟ୍ରାଏ କରେ। ସେଥିପାଇଁ ମୁଁ ପ୍ରେସର୍ ହୁଏ। ଗୋଟେ ଗୋଟେ ମାସରେ ଆପଣମାନେ ବୁଝିପାରିବେନି, ଗୋଟେ ଗୋଟେ ମାସରେ ଖାଲି ବାହାଘର ଇଏ ସିଏ ଏମିତି ପଡ଼ିଯାଏ, ଏକ୍ସଟ୍ରା 15-20 ହଜାର ଖର୍ଚ୍ଚ ହେଇଯାଏ। ମୁଁ ଭାବିଥିବି ଗୋଟେ ପ୍ରକାର, ଖର୍ଚ୍ଚ ହେଇଯିବ ଆଉ ଗୋଟେ ପ୍ରକାର। ତ ଭାବନ୍ତୁ ସେତେବେଳେ ମୁଣ୍ଡ କେମିତି ଟେନସନ୍ ହେଉଥିବ। ତେଣୁ କହିବାଟା ତୁମେମାନେ ଭିଡ଼ିଓରେ ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ। କାହିଁକିନା ଆପଣମାନେ ଜାଣିଛନ୍ତି ଆଜିକାଲି ଯୁଗରେ ଟଙ୍କାଟା କେତେ ଜରୁରୀ ଆଉ କେତେ କଷ୍ଟରେ ଇନକମ୍ କରାହୁଏ। ସେଟା ପୁଣି ଏତେ ବଡ଼ ପରିବାର, ସେଥିରେ ହଜାରେ ବନ୍ଧୁବାନ୍ଧବ, ହଜାରେ ଦେହ ରୋଗ, ହଜାରେ ଖାଇବା ପିଇବା, ହଜାରେ ବୁଲା ଖେଳା। ତ ଭାବିଥିବି ଗୋଟେ ଟାଇପ୍, ମାନେ ଏଇ ମାସରେ ଏମିତି ମୋତେ ବାଲାନ୍ସ କରିବାର ଅଛି, ପୁଣି ଏକ୍ସଟ୍ରା ମୋତେ ଆହୁରି 20-25 ହଜାର ଏକ୍ସଟ୍ରା ପଡ଼ିଯାଏ ଗୋଟେ ଗୋଟେ ମାସରେ। ମାନେ ମୋ ମୁଣ୍ଡ ପୁରା ଝାମା ଦେଇଦିଏ, କେମିତି କ'ଣ ମ୍ୟାନେଜ୍ କରିବି ଏଇ ମାସରେ, କେମିତି ଘର ଚଳିବ। ତେଣୁ ତମେମାନେ ଆସୁଛ, ତୋତେ କହିବା ପାଇଁ ଲାଜ ଲାଗୁନି, ତୁ କରୁଛୁ ବୋଲି କହୁଛୁ। ଆରେ ମୁଁ କରିବା ପାଇଁ କିଏ, ଭଗବାନ ହିଁ କରୁଛନ୍ତି। କିନ୍ତୁ ଯେହେତୁ ମୋ ମାଧ୍ୟମ ଦ୍ୱାରା କରାଯାଉଛି, ମୁଁ ମଣିଷ, ମୋତେ ସେତିକି ପେସେନ୍ସ ରହୁନି। ବହୁତ ମାନେ ପେସେନ୍ସର ବାହାରେ ହେଇଯାଉଛି, ଯେଉଁଠିକି ମୋ ଫିଲିଙ୍ଗସଟା ବାହାରକୁ ବାହାରି ଆସୁଛି। ସେଇଟା ତୁମେ ବୁଝିବା ଦରକାର। ତମେମାନେ ମୂର୍ଖ, ଅର୍ଦ୍ଧଶିକ୍ଷିତ, ସେଥିପାଇଁ ଏଗୁଡ଼ା ଜାଣିପାରୁନ ହେଲା। ଆଉ ଜଣେ ଯେ ଖାଲି BA, MA, BD ଏଗୁଡ଼ା କରିଥିବ, ତାକୁ ଶିକ୍ଷିତ କୁହାଯିବନି। ଶିକ୍ଷିତ ମସ୍ତିଷ୍କରୁ ହେବା ଦରକାର ଆଉ ଶିକ୍ଷିତ ବୁଦ୍ଧିରୁ ହେବା ଦରକାର। ଜଣେ ପାଠ ପଢ଼ିଦେଲେ କେବେ ଶିକ୍ଷିତ ହେଇପାରିବନି। ଶିକ୍ଷିତ ତା ସଂସ୍କାର ଥିବା ଦରକାର। ଶିକ୍ଷିତ ତା ସଂସ୍କାର ଭିତରେ, ତା ପରିବାର ଭିତରେ ଶିଖିକି ଆସିଥିଲେ ସେ ଜଣକୁ ବୁଝିପାରିବ। ଲାଜ ଲାଗିବାରେ କ'ଣ ଅଛି କୁହ? ଲାଜ ଲାଗିବାରେ କ'ଣ ଅଛି? ଲାଜ କୌଣସି କେଉଁ ଚୋରି ନାରୀକି ଛାଡ଼ିଦେଲେ ଲାଜ କିଛି ନାହିଁ। ସଂସାର ଦାୟିତ୍ୱ ନେଇକି ଚଳେଇବା ବହୁତ କଷ୍ଟ ଗୋଟେ ଜୀବନର। କହିଛି ମାନେ ଯଦି ଜୀବନ ସବୁଠୁ ବଡ଼ କଷ୍ଟ ଥାଏ, ତୁମେ ଗୋଟେ ଭଲ ଗୃହିଣୀ ହେଲେ ସେଇ କଷ୍ଟ ଅନୁଭବ କରିପାରିବ, ନହେଲେ ଅନୁଭବ କରିପାରିବନି। ଆପଣମାନେ କୁହନ୍ତୁ, ମୁଁ ନିଜେ ଯଦି ଇନକମ୍ କରୁଛି, ମୁଁ ନିଜ ପାଇଁ ବହୁତ କିଛି କରିପାରନ୍ତି, ଖର୍ଚ୍ଚ କରିପାରନ୍ତି, ଚୁଟି ବୁଟି ଏସବୁ କରି କେତେ କ'ଣ ଦେଖୁଥିବ ତୁମେମାନେ, ଫିର୍ ବି ଦେଖୁଛ ମୋର ସବୁ ସେଇ ଜିନିଷ ନାଇଁ। ମୁଁ 5 ଟଙ୍କାଟେ ପାଇଲେ ମୁଁ ଆଗେ ଚିନ୍ତା କରେ ମୋ ପରିବାର କେମିତି ଚଳିବ, ଏଇ ମାସରେ ମୋତେ କ'ଣ କ'ଣ କରିବାର ଅଛି, ମୁଁ ଏଇ ମାସରେ ମୁଁ କ'ଣ କରିପାରିବି ମୋ ଛୁଆମାନଙ୍କ ପାଇଁ, ଯେହେତୁ ତିନି ତିନିଟା ଛୁଆ ମୋର, ସେମାନଙ୍କ ପାଇଁ କ'ଣ କରିବି। ତ ମୋର ସବୁବେଳେ ଏଇ ଟେନସନ୍ ଥାଏ। ତାମାନେ ପଳେଇ ଆସେ, ଲାଜ ଲାଗୁନି? ଲାଜ କାହିଁ ଲାଗିବ? ମୁଁ ଚୋରେଇଛି କାହାର ଲାଜ ଲାଗିବ? ମୁଁ ତ ମୋ ନିଜ ପାଇଁ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ଏତେ ପ୍ରେସରରେ ବି, ଏତେ ଟେନସନ୍ରେ ବି ମୋ ପରିବାରର ଦାୟିତ୍ୱ ମୁଁ ନେଇପାରୁଛି, ଆଉ ଭଗବାନ ମୋତେ ସେ ସକ୍ଷମ ଆଉ ସାମର୍ଥ୍ୟ ମଧ୍ୟ ଦେଇଛନ୍ତି ହେଲା। ତେଣୁ ମୋ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ, ମୁଁ କେବେ କେଉଁ ଜିନିଷ ନଷ୍ଟ କରିବିନି, କେବେ ଋଣ କରଜ କରିବିନି। ସେଣିକି ମୋତେ ଲୁଣ ଆମ୍ବୁଲ ପଛେ ଖାଇକି ଶୋଇଦେବା ପାଇଁ ପଡ଼େ, ଭାତକୁ ଲୁଣ ଆମ୍ବୁଲ ଲଗେଇକି ଖାଇଦେବି, ଋଣ କରଜ କରିବିନି କି କିଛି ନଷ୍ଟ କରିବିନି। ଏଇ ଜିନିଷ ମୋ ଲାଇଫ୍ର ମେନ୍ ପଏଣ୍ଟ। କେବେ ଋଣ କରଜରେ ବୁଡ଼ିବିନି। ଯାହା ହେଇଯାଇଥିଲା ପୂର୍ବରୁ ହେଇଯାଇଥିଲା, ସେସବୁ ମୁଁ ବହୁତ କଷ୍ଟରେ ରେକ୍ଟିଫାଇ କରିଛି। ତେଣୁ ସେଇସବୁ ଜିନିଷକୁ କେବେ ଯିବିନି। ତମମାନେ କ'ଣ ମୋତେ କହିବ? ଯଦି କିଛି ବୁଝିବାର ଅଛି, ଶିଖିବାର ଅଛି, ଆସ, ମୁଁ ଶିଖେଇଦେବି ପରିବାର କେମିତି ଚଳେଇବ, ତମମାନଙ୍କ ପାଇଁ ସହଜ ହେବ। ମୋତେ କ'ଣ ତମେ ଆଉଛ ଲାଜ ଶିଖେଇବା ପାଇଁ? ଲାଜ କେଉଁଠି କରାଯାଏ ଜାଣିଛ? ଲାଜ କ'ଣ ଜାଣିଛ? ଲାଜ କାହାକୁ କୁହାଯାଏ ଜାଣିଛ? ଲାଜ ଯିଏ ଯାହା ଘର ଭାଙ୍ଗିବ ଲାଜ ଲାଗିବା କଥା, ଯିଏ ଯାହାର ଚୁଗଲି କରିବ ଲାଜ ଲାଗିବା କଥା, ଯିଏ ଯାହାର ଚୋରି କରିବ ଲାଜ ଲାଗିବା କଥା, ଯିଏ ଯାହାର ସମ୍ପର୍କ ଭାଙ୍ଗିବ ଲାଜ ଲାଗିବା କଥା। ଏଥିରେ ଲାଜ କରିବାର କ'ଣ ଅଛି? ତେଣୁ ଅର୍ଦ୍ଧଶିକ୍ଷିତ ହୁଅନି, ଯଦି ହେଉଛ ପୁରା ଶିକ୍ଷିତ ହୁଅ, ଯଦି ନ ହେଉଛି ଚୁପ୍ ସେ ବ୍ଲଗ୍ ଦେଖିକି ପାଟି ବନ୍ଦ କରିକି ରୁହ। ଆସନି କିଛି କହିବା ପାଇଁ, କାହିଁକିନା ମୁଁ ଭଦ୍ର ଭାବେ ଯେଉଁ ଅପମାନ ଦେବି ନା, ତୁମ 16 ଶିର ବିନ୍ଧିବ। 16 ଶିର, ଗୋଟିଏ ନୁହଁ, 16 ଶିର ବିନ୍ଧିବ। ଗୁଡ଼୍ ନାଇଟ୍, ଶୋଇପଡ଼।